ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ନୂଆ ରେସିପି ହେଉଛି ସୁଜି ହାଲୁଆ, ଯେଉଁଟାକି ବିନା କ୍ଷୀରରେ। ପ୍ରାୟତଃ ଆମେ କ୍ଷୀରରେ ହିଁ ହାଲୁଆ ବନାଉ, କିନ୍ତୁ ମୁଁ ଏଇଟା ବିନା କ୍ଷୀରରେ ବନେଇକି ଦେଖେଇବି। ଆପଣ ଏହାକୁ ପୂଜା ପର୍ବ ବ୍ରତମାନଙ୍କରେ ଖାଇପାରିବେ। ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କରିଛି ଦେଖନ୍ତୁ। ଏଇଠି କିଛି ସୁଜି ନେଇଛି। ମୁଁ ଏଇଠି ପୁରା ସରୁ ଦାନା ବାଲା ସୁଜି ନେଇଛି, ଆପଣ ଚାହିଁଲେ ମୋଟା ଦାନା ବାଲା ବି ନେଇପାରିବେ। ଏବେ ମୁଁ ଆଡ଼୍ କରୁଛି କିଛି ଘିଅ। ଦେଖନ୍ତୁ, ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ପାଖାପାଖି ଘିଅ ଦେଇଦେଇଛି। ଯଦି ଆପଣଙ୍କୁ ଘିଅ ବେଶୀ ପସନ୍ଦ ନୁହଁ, ତାହେଲେ ଆପଣ ଅଏଲ୍ ନେଇପାରିବେ ବା ତେଲ ନେଇପାରିବେ। ଯଦି ଆପଣଙ୍କୁ ଘିଅ କମ୍ ପସନ୍ଦ, ତାହେଲେ ଆପଣ 1 ଟେବଲ୍ ସ୍ପୁନ୍ ଘିଅ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏବେ ଆମର ଘିଅ ହେଇଗଲାଣି ପୁରା ରେଡ଼ି। ଏଇଟା ପୁରା ଗୁଆ ଘିଅ, ଘର ତିଆରି। ଏବେ ମୁଁ ଆଡ଼୍ କରୁଛି ସୁଜି। ଦେଖନ୍ତୁ, ଏବେ ସୁଜିକୁ ଆମେ ହାଲକା ଭାଜିଦେବା। ମନେ ରଖିବେ, ଏଇ ପ୍ରୋସେସଟା ଆମର ଫ୍ଲେମ୍ ଲୋ ହେଇକି କରିବେ। ଫ୍ଲେମ୍ ଲୋ ହେଇକି ୟାକୁ ଭାଜିବେ ଭଲ ଭାବରେ। ଦେଖନ୍ତୁ, କିଛି ଟାଇମ୍ ମାନେ ମ୍ୟାକ୍ସିମମ୍ 2 ମିନିଟ୍ସ ଭାଜିବା ପରେ ଏଇଟା ଆମର ଏତେ ପୁରା ଝୁଡ଼ଝୁଡ଼ ହେଇଯାଇଛି, ପୁରା ସୁଜି ଦାନା ସବୁ ଅଲଗା ହେଇଯାଇଛି। ଏଇଟା ପୁରା ରେଡ଼ି ହେଇଯାଇଛି ଉପମା ହାଲୁଆ ବନେଇବା ପାଇଁ। ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି 2 କପ୍ ସୁଜି ନେଇଥିଲି। ଏବେ ଏଇ କପ୍ରେ ମାପିକି ମୁଁ ପାଣି ନେବି। ଦେଖନ୍ତୁ, ମୁଁ ଏଇଠି 2 କପ୍ ସୁଜି ପାଇଁ ମୁଁ 6 କପ୍ ପାଣି ନେଇଛି। ମୁଁ ଆଉ ଆଡ଼୍ କରୁଛି ଚିନି। ମୁଁ ଏଠି 2 କପ୍ ସୁଜି ପାଇଁ 2 କପ୍ ହିଁ ଚିନି ନେଉଛି, ମାନେ ଯେତିକି ସୁଜି ନେଇଥିଲି ସେତିକି ଚିନି ନେଇଛି। କି ଆପଣ ଆପଣଙ୍କ ଚିନିର ଟେଷ୍ଟ ବା ଆପଣ କେତେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ଚିନିର କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ଚିନିକୁ ଭଲ ଭାବରେ ମିଶାଇବା, ଯେପର୍ଯ୍ୟନ୍ତ ଏହାର ଚିନିଟା ପାଣି ସହିତ ପୁରା ଭଲ ଭାବରେ ନ ମିଶିଛି। ଦେଖନ୍ତୁ, ମୁଁ ଏଇଠି କିଛି ଫୁଡ଼୍ କଲର୍ ନେଇଛି, ଯେଉଁଟାକି ଅଛି ଲେମନ୍ ୟେଲୋ କଲର୍। ଏଇଟା ଆପଣଙ୍କୁ ମାର୍କେଟରେ କିମ୍ବା କୌଣସି ଗ୍ରୋସରୀ ସପ୍ରେ ଆପଣ ଆଭେଲେବଲ୍ ହେଇଯିବ। ଦେନ୍ ମୁଁ ଆଡ଼୍ କରୁଛି, ଏଠି ନେଇଛି 2 ଟେବଲ୍ ସ୍ପୁନ୍ ପାଣି। ଏବେ ଏଠି ଆମେ ଆଡ଼୍ କରିବା ହାଫ୍ ଟେବଲ୍ ସ୍ପୁନ୍ର କିଛି କଲର୍, ଫୁଡ଼୍ କଲର୍। ଆକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ଏହା ଆମ ସୁଜି ହାଲୁଆକୁ ବହୁତ ବଢ଼ିଆ କଲର୍ ଦେବ। ତ ୟାକୁ ଆମେ ମିଶାଇଦେବା ଆଉ ଗୋଟେ ସାଇଡ଼୍ରେ କ'ଣ ନେବା। ଦେଖନ୍ତୁ, ଏତିକ ସମୟ ଭିତରେ ଆମର ପାଣିରେ ଚିନି ମିଶିଗଲାଣି। ଏବେ ଆମେ ଆଡ଼୍ କରିବା ସୁଜି। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ସୁଜି ଆଡ଼୍ କରୁଛି। ଗୋଟେ ହାତରେ ସୁଜି ଦେଉଛି, ଅନ୍ୟ ହାତରେ ମୋ ଚକୁଲିକୁ ଗୋଳଉଛି। ଏଇରକମ ଆପଣ ଏମିତି କରିବେ, ଗୋଟେ ହାତରେ ସୁଜି ଦେବେ ଆଉ ଗୋଟେ ହାତରେ ଚାମଚରେ ଏମିତି ମିଶାଇବେ, ଯାହାଦ୍ୱାରା କି ସୁଜି ବେଣ୍ଡା ହେବନି ବା ତା'ର ଯେଉଁ ଗୋଲ ସୁଜି ହାଲୁଆରେ ତା'ର ମୁଣ୍ଡା ହେବା ଭଳିଆ ପରିସ୍ଥିତି ଆସିବନି। ଦେଖନ୍ତୁ, ଏଇଟା ଆମେ ଭଲ ଭାବରେ ମିଶାଇ ଦେଲେ। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିଶାଇବା। ମନେ ରଖିବେ, ଏଇ ସବୁ ପ୍ରୋସେସ୍ ଫ୍ଲେମ୍ ମିଡ଼ିୟମ୍ ବା ଲୋ କରିକି କରିବେ, ବିଲକୁଲ ବି ହାଇ କରିବେନି। ଯଦି ଆପଣ ହାଇ କରିଦେଉଛନ୍ତି, ଏଇଟା ଜଳିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଏମିତି କିଛି ଟାଇମ୍ ମିଶାଇବା ପରେ, ମାନେ ମ୍ୟାକ୍ସିମମ୍ 3 ଟୁ 4 ମିନିଟ୍ ଏମିତି ମିଶାଇବା ପରେ ସୁଜି ଭଲ ଭାବରେ ମିଶିଯାଇଛି ଆଉ ଫୁଲି ମଧ୍ୟ ଯାଇଛି। ଆମ ସୁଜି ହାଲୁଆ ପାଇଁ ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଫୁଡ଼୍ କଲର୍। ମୁଁ ପ୍ରଥମେ 2 ଟେବଲ୍ ସ୍ପୁନ୍ ଦେଲି ଫୁଡ଼୍ କଲର୍। ଯଦି ଆପଣଙ୍କୁ ଲାଗୁଛି କି ଆହୁରି ବେଶୀ ଦିଆଯିବ କିମ୍ବା କଲର୍ ବିଲକୁଲ ମ୍ୟାଚ୍ ହେଉନି, ତାହେଲେ ଆପଣ ଆଉ ଟିକେ କଲର୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି 2 ଟେବଲ୍ ସ୍ପୁନ୍ ଦେଇକି ଆଉ ହାଫ୍ ଟେବଲ୍ ସ୍ପୁନ୍ ଦେଇଥିଲି ଆଉ ଭଲ ଭାବରେ ମିଶାଇ ଦେଇଥିଲି। ଦେଖନ୍ତୁ, ଏଇଟା ପୁରା ବିଲକୁଲ ରେଡ଼ି ଆଉ କଢ଼ାରୁ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ପୁରା କଢ଼ାରୁ ଛାଡ଼ି ଯାଉଛି। ତାହେଲେ ଏଇଟା ପୁରା ବିଲକୁଲ ରେଡ଼ି ହେଇଯାଇଛି। ଏଇଟାକୁ ଆମେ ଏବେ ଚାଲନ୍ତୁ ସର୍ଭ କରିବା। ଆର ବଢ଼ିଆ କଲର୍ ଆସିଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ କ'ଣ କରିଛି ନା, ଗୋଟେ ତାଟିଆରେ ୟାକୁ ଦେଇ ୟାକୁ ଏମିତି ଓଲଟେଇ ଦେଇଥିଲି ଆଉ ଏଇଟା ବିଲକୁଲ ଗୋଟେ ବଢ଼ିଆ ଗୋଲ ସେପ୍ରେ ଆସିଯାଇଥିଲା। ଦେଖନ୍ତୁ, ଗରମ ଅଛି, ପୁରା ଧୂଆଁ ହିଁ ବାହାରୁଛି। ଆପଣ ଏମିତି ହିଁ ଥରେ ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଏଇଭଳି ଉପାୟରେ ପୂଜା ପର୍ବରେ ବନେଇ ଖାଆନ୍ତୁ। ଧନ୍ୟବାଦ।